ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଯୋଗସାଇପାଟଣା ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଗତକାଲି ରାତିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବରଯାତ୍ରୀ। ବିସ୍ଫୋରଣ ଯୋଗୁଁ ଯୋଗସାଇପାଟଣା ରାସ୍ତାରେ 5 ଫୁଟର ଗାତ ସୃଷ୍ଟି ହୋଇଛି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୋଲିସ ପକ୍ଷରୁ ଚାଲିଥିବା କମ୍ବିଂ ଅପରେସନକୁ ଟାର୍ଗେଟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କ'ଣ ରହିଛି ଏନେଇ ଅଧିକ ସୂଚନା? ପୋଲିସର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। କ'ଣ ଆସୁଛି ପୋଲିସର ଅଧିକାରୀମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଯାହା ଯୁଗସାଇପାଟଣା ପାଖର କେରାଣ୍ଡିଗୁଡା ଠାରେ ଏଇ ବିସ୍ଫୋରଣ ଘଟିଛି। ଗତକାଲି ରାତି 2ଟା ସମୟରେ ଘଟିଥିବା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦଉଛନ୍ତି, ଯୋଉମାନେ ଗାଡିରେ ଥିଲେ, ସେମାନଙ୍କ କହିବା କଥା ହେଲା ଯେ ବିସ୍ଫୋରଣ ଘଟିଥିଲା, ଗାଡି ଅଳ୍ପ ହେଇଛି। ଯାହା ଅନୁମାନ କରାଯାଉଛି ଯେ ଏ ଅଞ୍ଚଳଟା ଯେହେତୁ ମାଓପ୍ରବଣ ଅଞ୍ଚଳ, ତେଣୁକରି ପୋଲିସର କୁମ୍ବିଂ ଗାଡିକୁ ଟାର୍ଗେଟ କରିକି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ମାଓବାଦୀଙ୍କ ସମ୍ପୃକ୍ତି ଥିବା ପ୍ରାଥମିକ ଅନୁମାନ କରାଯାଉଛି।
ମାଓବାଦୀଙ୍କ ସମ୍ପୃକ୍ତି ଥିବା ଯାହା ସନ୍ଦେହ କରୁଛନ୍ତି ପୋଲିସର ଅଧିକାରୀମାନେ। ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ପୁଣି ଥରେ କମ୍ବିଂ ଅପରେସନ ସେ ଅଞ୍ଚଳରେ ଆରମ୍ଭ ହେବ। ମାଓବାଦୀମାନଙ୍କର ଗତିବିଧି ଯେତେବେଳେ ସ୍ପଷ୍ଟ ହେଉଛି ଏବଂ ମାଓବାଦୀଙ୍କର କାର୍ଯ୍ୟକଳାପ ବୋଲି ଯାହା ପୋଲିସ ପୂର୍ବାନୁମାନ କରୁଛି, ପୋଲିସ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଘଟଣା ବିଷୟରେ ଅବଗତ ରହିଛନ୍ତି, କିନ୍ତୁ ସେ ପ୍ରାଥମିକ ସୂଚନାକୁ ଅପେକ୍ଷା କରିଛନ୍ତି ଏବଂ ସଙ୍ଗେ ସଙ୍ଗେ କୁମ୍ବିଂ ଅପରେସନ କରାଯାଏ ନାହିଁ ଯେକୌଣସି ମାଓ କାର୍ଯ୍ୟକଳାପ ପରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ଲ୍ୟାଣ୍ଡମାଇନ୍ସର କେତେ ଶକ୍ତିଶାଳୀ ଥିଲା ଏବଂ କୋଉ ଟେକ୍ନିକରେ ସେମାନେ ବିସ୍ଫୋରଣ କରିଛନ୍ତି, ତାକୁ ବର୍ତ୍ତମାନ ତର୍ଜମା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ ହୋଇଯାଇଛି।
ଅସଲମ, ଏହି ଘଟଣା ପରେ ସ୍ଥାନୀୟ ଲୋକେ କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଯୋଉ ଗାଡିଟା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଯୋଉ ଗାଡି କ୍ରସ୍ କଲା ପରେ ଯୋଉ ବିସ୍ଫୋରଣ ଘଟିଥିଲା, ପ୍ରତ୍ୟକ୍ଷଦର୍ଶୀ ଆମ ସହିତ କଥା ହଉଥିଲେ। ତାଙ୍କ କହିବା କଥା ହେଲା ଯେ ରାତି 2ଟା ସମୟରେ ଗାଡି କ୍ରସ୍ କଲା ପରେ ବିସ୍ଫୋରଣ ଘଟିଛି। ଗାଡିର କିଛି କାଚ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଯୋଉ ଯାତାୟାତ ବର୍ତ୍ତମାନ ବନ୍ଦ ରହିଛି, ବାଧାପ୍ରାପ୍ତ ହୋଇଛି ଏବଂ ସ୍ଥାନୀୟ ଲୋକ ନିଶ୍ଚିତ ଭାବରେ ଏକ ଆଶଙ୍କା ମଧ୍ୟରେ ରହିଛନ୍ତି।
ଗୋଟେ ପ୍ରକାର ଆତଙ୍କ ଭିତରେ ରହିଛନ୍ତି। ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଭାବରେ ଏତେ ବଡ଼ ବିସ୍ଫୋରଣ ଘଟିଲା ଏବଂ ପୋଲିସ ଅଧିକାରୀଙ୍କ ନଜରକୁ ଆସିପାରିଲା ନାହିଁ, ମାଓବାଦୀଙ୍କ ଗତିବିଧି ସେ ଅଞ୍ଚଳରେ ସ୍ପଷ୍ଟ ହୋଇଛି, ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ଥିଲେ କଳାହାଣ୍ଡି ପ୍ରତିନିଧି ଆମ ସହିତ, ଯାହା ସୂଚନା ଦେଇଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଯୁଗସାଇପାଟଣା ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଗତକାଲି ରାତିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲା ବରଯାତ୍ରୀ ଗାଡ଼ି। ବିସ୍ଫୋରଣ ଯୋଗୁଁ ଯୁଗସାଇପାଟଣା ରାସ୍ତାରେ 5 ଫୁଟର ଗାତ ସୃଷ୍ଟି ହୋଇଛି।